ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୁରାଣରେ ଦାନର ବଡ଼ ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦାନ ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଅନ୍ୟର କଲ୍ୟାଣକାରୀ କର୍ମ କରିବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ଯେଉଁ ମନୁଷ୍ୟ ସାମର୍ଥ୍ୟ ଅନୁସାରେ ଦାନ ଧର୍ମ କରିଥାଏ, ତାର କେବେ ବି ଦୁର୍ଗତି ହୁଏ ନାହିଁ। ଦାନ କରିବା ଦ୍ୱାରା ମନୁଷ୍ୟର ଉଦ୍ଧାର ହୋଇଥାଏ, ତାକୁ ମୋକ୍ଷ ପ୍ରାପ୍ତି ମିଳିଥାଏ। ଗରୁଡ଼ ପୁରାଣରେ ଦାନକୁ ସାଂସାରିକ ମୋହ ଏବଂ ବିକାରରୁ ମୁକ୍ତିର ମାର୍ଗ ବୋଲି କୁହାଯାଇଛି। ମନୁଷ୍ୟର ଜୀବନରେ ଆସୁଥିବା ସଙ୍କଟ ଦାନ ଦ୍ୱାରା ହିଁ କ୍ଷୟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେତେବେଳେ ଜୀବନରେ ଦୁର୍ଭାଗ୍ୟ ଆରମ୍ଭ ହୋଇଯାଏ, ତାହା ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ। ଘରେ କଳି ଝଗଡ଼ା ଉତ୍ପନ୍ନ ହେବା ଏହା ଏକ ବଡ଼ ଦୁର୍ଭାଗ୍ୟର ଲକ୍ଷଣ ଅଟେ। ଶାସ୍ତ୍ରରେ ଦାନକୁ ଏପରି ଏକ ବରଦାନ ତଥା ଅସ୍ତ୍ର ବୋଲି ମନାଯାଇଛି, ଯାହା ଦୁର୍ଭାଗ୍ୟ ରୂପୀ ରାକ୍ଷସକୁ ନଷ୍ଟ କରିଦେଇଥାଏ। ଗରୁଡ଼ ପୁରାଣରେ ଏପରି କିଛି ଘଟଣାବଳୀ ସମ୍ପର୍କରେ କୁହାଯାଇଛି, ଯାହାକୁ ଦାନ କରିବା ଦ୍ୱାରା ମନୁଷ୍ୟକୁ କେବେ ବି ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିନଥାଏ। ଏଥିସହିତ ଯଦି କୌଣସି ସ୍ତ୍ରୀ ଏହି ତିନୋଟି ଜିନିଷକୁ ଦାନ କରନ୍ତି, ତେବେ ସେ ଜୀବନ ସାରା ସୌଭାଗ୍ୟ ଲକ୍ଷ୍ମୀ ହୋଇ ରହନ୍ତି। ଏଭଳି ସ୍ତ୍ରୀ ସ୍ୱାମୀଙ୍କର କେବେ ବି ଅକାଳ ମୃତ୍ୟୁ ଘଟେ ନାହିଁ, ସର୍ବଦା ସୁହାଗିନୀ ହୋଇ ରହିଥାନ୍ତି। ଏଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଏହିସବୁ ଜିନିଷର ଦାନ କରିବା ଅବଶ୍ୟ ଉଚିତ। ଶ୍ରୀକୃଷ୍ଣଙ୍କ ମତରେ ଯେଉଁ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଏହି ସାଧାରଣ ବସ୍ତୁର ଦାନ କରେ, ତାର କେବେ ବି ଅଧୋଗତି ହୁଏ ନାହିଁ, ତାକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା କେଉଁ ବସ୍ତୁର ଦାନ କରିବା ଶ୍ରେଷ୍ଠ ବୋଲି ମନାଯାଏ। ବହୁତ ଥର ଅନେକ ବାର ପ୍ରୟାସ କରିବା ସତ୍ତ୍ୱେ ବି ଆମକୁ ଆମର ଇଚ୍ଛା ମୁତାବକ ଫଳ ମିଳେ ନାହିଁ, ଯେଉଁ କାରଣରୁ ଅନେକ ଲୋକ ନିଜ ଭାଗ୍ୟକୁ ଦୋଷ ଦେଇ ପ୍ରୟାସ କରିବା ଛାଡ଼ି ଦିଅନ୍ତି। ଅନେକ ବାର ମନୁଷ୍ୟଙ୍କ ଜୀବନରେ ଗ୍ରହର ଦୋଷ ଏବଂ କୁଣ୍ଡଳୀର ଦୋଷ କାରଣରୁ ଦୁର୍ଭାଗ୍ୟ ଉତ୍ପନ୍ନ ହୋଇଥାଏ। ଲୁଣ ଏପରି ଏକ ବସ୍ତୁ ଅଟେ, ଯାହାକୁ ଦାନ କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଲୁଣକୁ କୌଣସି ବ୍ରାହ୍ମଣ କିମ୍ବା ମନ୍ଦିରରେ ଦାନ କରିବା ଉଚିତ। ଲୁଣ ଦାନ କରିବା ସମୟରେ ଧ୍ୟାନ ରଖିବା ଉଚିତ କି ତାକୁ ସିଧା ହାତରେ ଦେବେ ନାହିଁ, ଅର୍ଥାତ୍ ଭଗବାନଙ୍କ ମୂର୍ତ୍ତି ସମ୍ମୁଖରେ ଦାନ କରିବା ଉଚିତ। ଶାସ୍ତ୍ର ଅନୁସାରେ ଲୁଣ ଦାନ କରିବା ଦ୍ୱାରା ପିତୃ ପ୍ରସନ୍ନ ହୋଇଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ଏଥିସହିତ ଲୁଣ ଦାନ କରିବା ଦ୍ୱାରା ପିତୃ ଋଣ ବା ପିତୃଦୋଷରୁ ମୁକ୍ତି ମିଳିଥାଏ। ଯଦି କୌଣସି ବ୍ୟକ୍ତି କୌଣସି ରୋଗରେ ବହୁତ ଦିନ ହେବ ପୀଡ଼ିତ ରହିଛନ୍ତି ବା କୌଣସି ଖରାପ ଶକ୍ତିର ପ୍ରଭାବରେ ପଡ଼ିଯାଇଛନ୍ତି, ଶତ୍ରୁର ଭୟ କଷ୍ଟ ଦେଉଛି, ସେଭଳି ବ୍ୟକ୍ତି ମଙ୍ଗଳବାର ଦିନ ଲାଲ ବସ୍ତ୍ର ଦାନ କରିବା ଉଚିତ। ମଙ୍ଗଳ ଯୁଦ୍ଧର ଦେବତା ଅଟନ୍ତି। ମଙ୍ଗଳ ଗ୍ରହ ଜୀବନରୁ ସମସ୍ତ ପ୍ରକାର କଳହକୁ ଦୂର କରିଥାନ୍ତି, ଶତ୍ରୁକୁ ନଷ୍ଟ କରିଥାନ୍ତି, ଏଥିସହିତ ରୋଗର ମଧ୍ୟ ନାଶ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ମାନସିକ ରୂପରେ ଚିନ୍ତାଗ୍ରସ୍ତ ରହିଥାଏ, ରାତିରେ ନିଦ ଆସେ ନାହିଁ, ମନ ମଧ୍ୟରେ ସବୁବେଳେ ଖରାପ ଚିନ୍ତାଧାରା ଚାଲିଥାଏ, ମନର ଦୁଃଖକୁ ଅନ୍ୟ ନିକଟରେ ବାଣ୍ଟିପାରେ ନାହିଁ, ଏହି ଦୁଃଖରୁ ବାହାରକୁ ବାହାରିବା ପାଇଁ ଧଳା ବା କଳା ତିଲକର ଦାନ କରିବା ଉଚିତ। ଶ୍ରୀକୃଷ୍ଣଙ୍କ ମତରେ ତିଳ ଦାନ କରୁଥିବା ବ୍ୟକ୍ତିର ଜୀବନରେ କେବେ ବି ଦୁର୍ଗତି ଆସେ ନାହିଁ। ଧଳା ତିଳ ଦାନ କରିବା ଦ୍ୱାରା ମନୁଷ୍ୟ ଜୀବନର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ତାକୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଶନି ମନ୍ଦିର ଯାଇ ଆପଣ କଳା ତିଳର ଦାନ ଅବଶ୍ୟ କରିପାରିବେ। ଶନିଦେବଙ୍କ କୃପାରୁ ଆପଣଙ୍କ ସମସ୍ତ ସମସ୍ୟା ସମାପ୍ତ ହୋଇଯିବ। ଏଥିସହିତ ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଶାସ୍ତ୍ର ଅନୁସାରେ ଏକ ବିବାହିତ ସ୍ତ୍ରୀକୁ ସୋମବାର ଦିନ ଶିବଙ୍କ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ କଞ୍ଚା କ୍ଷୀର, ଚାଉଳ ଏବଂ ଚିନି ଦାନ କରିବା ଉଚିତ। ଶିବ ମହାପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ଶିବ ମନ୍ଦିରରେ ଏହି ତିନୋଟି ଜିନିଷ ଦାନ କରେ, ସେ ସ୍ତ୍ରୀ ଜୀବନରେ କେବେ ବି ବିଧବା ହୁଅନ୍ତି ନାହିଁ। ଏଭଳି ସ୍ତ୍ରୀ ଆଜୀବନ ସୁହାଗିନୀ ହୋଇ ରହିଥାନ୍ତି। ଏହି ତିନୋଟି ଜିନିଷ ଦାନ କରିବା ଦ୍ୱାରା ସ୍ତ୍ରୀର ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ଘଟିବା ସହିତ ଧନରେ ମଧ୍ୟ ବୃଦ୍ଧି ଘଟିଥାଏ। ଗରୁଡ଼ ପୁରାଣ ଅନୁସାରେ ଗୁଡ଼ ଏବଂ ଘିଅ ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କୁ କେବେ ବି ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିନଥାଏ। ଗୁଡ଼ ଏବଂ ଘିଅ ଦାନ କରିବା ଦ୍ୱାରା ମନୁଷ୍ୟର କୁଣ୍ଡଳୀରେ ସୂର୍ଯ୍ୟ ପ୍ରବଳ ହୋଇଥାନ୍ତି। ସୂର୍ଯ୍ୟ ପ୍ରବଳ ହେବା ଦ୍ୱାରା ମନୁଷ୍ୟ ଜୀବନରେ ଆସୁଥିବା ସମସ୍ତ କଠିନତା ସମାପ୍ତ ହୋଇଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଗୁଡ଼ ଏବଂ ଘିଅ ଦାନ କରିବା ଦ୍ୱାରା ଦାତା ଉପରେ ଶନିଙ୍କ ପ୍ରଭାବ କମ୍ ହୋଇଥାଏ, ଯାହାଫଳରେ ଦାତାକୁ ଶାରୀରିକ, ମାନସିକ ଏବଂ ଆର୍ଥିକ ଚିନ୍ତାରୁ ମୁକ୍ତି ମିଳିଥାଏ। ଗରୁଡ଼ ପୁରାଣରେ ମନୁଷ୍ୟକୁ ଏହିସବୁ ବସ୍ତୁର ଦାନ କରିବା କଥା କୁହାଯାଇଛି। ଆପଣ ବି ନିଜ ସାମର୍ଥ୍ୟ ଅନୁସାରେ ଦାନ ଧର୍ମ ଅବଶ୍ୟ କରନ୍ତୁ। କେବେ ବି କୌଣସି କୁପାତ୍ରକୁ ଦାନ କରନ୍ତୁ ନାହିଁ। ଦାନ ସର୍ବଦା ସୁପାତ୍ର ବ୍ୟକ୍ତିଙ୍କୁ କରିବା ଉଚିତ, ଅର୍ଥାତ୍ ଯାହାକୁ ଦାନର ଆବଶ୍ୟକତା ରହିଛି ତାକୁ ହିଁ ଦାନ କରନ୍ତୁ। ତାହେଲେ ଯାଇ ଦାନର ପୁଣ୍ୟ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ତେବେ ଆପଣଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।